Hello everyone, welcome back to my channel. ଆଜି କ'ଣ କରିବା? Multiplication of fraction. Multiplication of fraction ମାନେ ଭଗ୍ନାଂଶ ଗୁଣନ। ଭଗ୍ନାଂଶ ଗୁଣନ ଆମେ ପଢ଼ିବା। ଭଗ୍ନାଂଶ ମିଶାଣ ଆମେ ଜାଣିଛନ୍ତି, ଭଗ୍ନାଂଶ ଆମେ ଜାଣିଛନ୍ତି। ଆଜି ଆମେ ପଢ଼ିବା ଭଗ୍ନାଂଶ ଗୁଣନ। ଭଗ୍ନାଂଶ ଗୁଣନ ଆମେ ସାଧାରଣ ଗୁଣନ ଶିଖିଛନ୍ତି। ଆମେ ସାଧାରଣ ଗୁଣନ ଶିଖିଛନ୍ତି। ଆଜି ଆମେ କ'ଣ ଶିଖିବା? ଭଗ୍ନାଂଶ ଗୁଣନ। କ'ଣ ଶିଖିବା? ଭଗ୍ନାଂଶ ଗୁଣନ। 1 1 4 into 5। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଜାଣିବା। ଏଇଟା କ୍ୱେଶ୍ଚନ୍ ଗୋଟେ ଆସିଛି, କେମିତି ଆମେ ସଲ୍ଭ କରିବା? ଭଗ୍ନାଂଶ ଗୁଣରେ କେମିତି ଆମେ ସଲ୍ଭ କରିବା? ଦେଖ, କ'ଣ କରିବ? ସିଧା ଗୁଣିଦେବ, ହର ହର ଗୁଣିଦେବ, ଲବ ଲବ ଗୁଣିଦେବ। ଦୁଇ କେ ଦୁଇ, ଚାରି ଦୁଣେ ଚାରି, ଚାରି ସବୁ 16, ଚାରି ସବୁ 16। ଏଟା କଟିବ ନା? ଦେଖ, କଟିପାରିବ। ଦୁଇ ପୁଣି କଟିବ, ଦୁଇ କେ ଦୁଇ, ଦୁଇ ଅଷ୍ଟା 16। ଦେଖ, କ'ଣ କରିବା? 1/8 ଆନ୍ସର୍। ବୁଝିପାରିଲ? 1/8 ତ ରାଇଟ୍ ଆନ୍ସର୍। ଦେଖ, ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ହେଉଛି, ତ ଟିକେ ଆଡ଼ଜଷ୍ଟ କରିଦେବ। ଓକେ, ବୁଝିପାରିଲ? ଏଟାକୁ ଆମେ ଆଉ ଗୋଟେ ଉପାୟରେ ଏଟାକୁ ଆମେ କରିପାରିବା। କେମିତି କରିବା? ଦେଖ, ଏଟା ଆମେ ଆଉ ଗୋଟେ ଦେଖ, ଏଇଟା କଟିବ ନା? ଦେଖ, ଏଇଟା କଟୁଛି ନା? ଦୁଇ କେତେ କଟିପାରିବ ନା? ଦେଖନ୍ତୁ, କଟିବ ଫାଇନାଲ୍। ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଆରାମସେ କଟିଗଲା। ଏଟା କିନ୍ତୁ କଟିପାରିବ ନାହିଁ, ଏଟା କଟିପାରିବ ନାହିଁ। ତାହେଲେ 1/4 into 1/2 is equal to direct ଗୁଣିଦେବ, ଏକ ଏକ ଏକ, ଚାରି ଦୁଣେ ଆଠ। ବାହାରି ପଡ଼ିଲା ନା? Same answer. ତମେ ଚାହିଁଲେ ବି ଏଭଳିଆ କରିପାରିବ, ଚାହିଁଲେ ବି ଏଭଳିଆ କରିପାରିବ। ତୁମକୁ ଯେଉଁଟା ସୁବିଧା ଲାଗିବ ସେଭଳିଆ କରିବ। ତାହେଲେ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 6/10, 3/6। ଆଉ ଗୋଟେ ନେଇଯିବା। ଆଉ ଗୋଟେ କ'ଣ? 4 by 4 by 5, 4 by 5। ତାହେଲେ କେମିତି କରିବ? କେମିତି କରିବ? ଟିକେ କଟାକଟି କରିଦେବା। କ'ଣ କରିବା? ଟିକେ କଟାକଟି କରିଦେବା। ଏଠି କେଉଁଟା କ'ଣ କଟିବ ଦେଖିଲ, କେଉଁଟା କ'ଣ କଟିପାରିବ ଦେଖିଲ, କେଉଁଟା କ'ଣ କଟିପାରିବ? 6 6 କଟିପାରିବ ନା? 6 6 କଟିପାରିବ ନା? ଜାଣିଛ ନା? ତଳ ଉପରେ କଟିପାରିବ ଆଉ କୋଣିଆ ବି କଟିପାରିବ। ଏଇଟା ତମେ ଆଗରୁ ଜାଣିଥିବ। 6 6 କଟିପାରିବ, ଛଅ କେ ଛଅ, ଛଅ କେ ଛଅ, ଛଅ କେ ଛଅ, ଛଅ କେ ଛଅ। ଆଉ ଏସବୁ କଟିପାରିବ। ହଁ, ଆଉ ଦେଖ, 10 ଆଉ 10 ଆଉ 4 କଟିପାରିବ ନା? 10 ଆଉ 4 କଟିପାରିବ ନା? ଦୁଇ ଗୁଣିଆ କଟିପାରିବ। ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10, ପଞ୍ଚା 10। ତାହେଲେ କେତେ ହେବ? 1/5 into 3/1 into 2/5, 2/5। ତାହେଲେ 1 into 3 into 2 by divided by 5 into 1 into 5। କେତେ ହେବ? 3 3, 1 2, 6, 2, 5। ବୁଝିପାରିଲ? କରିପାରିବ। ଯଦି କେଉଁଠି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଚେଷ୍ଟା କରିବି ସମସ୍ତ କମେଣ୍ଟରେ ଆନ୍ସର୍ ଦେବା ପାଇଁ। ଆଉ ତୁମ ପାଇଁ ଗୋଟେ ଛୋଟ ହୋମୱାର୍କ। ଓକେ, ଏ ଦୁଇଟା ତୁମମାନଙ୍କ ପାଇଁ। ଆଉ ଯଦି କାହାର କିଛି କ'ଣ ଡାଉଟ୍ ଥିବ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। Thank you.